ପଞ୍ଚମ ଔପଦା ଆଞ୍ଚଳିକ ମହୋତ୍ସବ ଟ୍ରଷ୍ଟ 2023 ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 1ରୁ 7 ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ମହାସମାରୋହରେ ମହୋତ୍ସବ ଅନୁଷ୍ଠିତ ହେବାକୁ କୁହାଯାଇଛି। ମହୋତ୍ସବ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇସାରିଛି। ମେଗା ଅଡିସନ ମାଧ୍ୟମରେ ଚୟନ ହୋଇଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ଆସନ୍ତା 26 ତାରିଖ ଏକ ବକ୍ତୃତା ପ୍ରତିଯୋଗିତା ହେବ ଏବଂ 1 ତାରିଖ ଦିନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ଏକ ରଙ୍ଗୋଲି ପ୍ରତିଯୋଗିତା କରାଯିବ ବୋଲି ଟ୍ରଷ୍ଟ ତରଫରୁ କୁହାଯାଇଛି। ଚଳିତ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ସିନେ ତାରକା ଓ ବିଶିଷ୍ଟ କଳାକାରଙ୍କୁ ନେଇ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଶିଷ୍ଟ ସମାଜସେବୀ ତଥା କମିଟି ଉପଦେଷ୍ଟା ସନ୍ତୋଷ ଖଟୁଆ, ଉପସଭାପତି ବୈକୁଣ୍ଠ ପୁଥାଳ, ସମ୍ପାଦକ ନରହରି ନାୟକ, ଉପଦେଷ୍ଟା ଭଗବାନ ନାୟକ, କିଶୋରଚନ୍ଦ୍ର ପଣ୍ଡା, ଚିନ୍ତାମଣି ବେହେରା, କମିଟିର କାର୍ଯ୍ୟକାରୀ ସଦସ୍ୟା ତଥା ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ସରପଞ୍ଚ ମନସ୍ମିତା ପଣ୍ଡା, ସଚିନ୍ଦ୍ର ଦାସ, ସୁଶାନ୍ତ କୁମାର ନାୟକ, କାର୍ତ୍ତିକେଶ୍ୱର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ମହୋତ୍ସବର କାର୍ଯ୍ୟସୂଚୀ ସମ୍ପର୍କରେ ତଥ୍ୟ ଉପସ୍ଥାପନା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସମୟରେ ମହୋତ୍ସବ ଟ୍ରଷ୍ଟର ସମସ୍ତ କାର୍ଯ୍ୟକାରୀ ସଦସ୍ୟ, ସଦସ୍ୟା ତଥା କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ।
ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଔପଦା ଆଞ୍ଚଳିକ ମହୋତ୍ସବ ଏଠି ଔପଦାରେ ଅତ୍ୟନ୍ତ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ପଞ୍ଚମ ବାର୍ଷିକ ଔପଦା ଆଞ୍ଚଳିକ ମହୋତ୍ସବ ପାଳିତ ହେବାକୁ ଯାଉଛି। ଆଜି ଆପଣମାନଙ୍କୁ ଏଠି ଆମ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ, ପ୍ରାୟତଃ ଆପଣମାନେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ଔପଦା ଭଳି ଗୋଟେ ଛୋଟ ଖଣ୍ଡରେ ଗୋଟେ ବ୍ଲକ, ଏଥିରେ 11ଟି ପଞ୍ଚାୟତ ହେଇଥିଲେ ମଧ୍ୟ ଏପଟେ ମାତ୍ର 6ଟି ପଞ୍ଚାୟତ। ତେଣୁ ଆଖପାଖ ଅଞ୍ଚଳରେ ଯେତେ ଲୋକମାନଙ୍କ ଅଛନ୍ତି, ସେମାନେ ଟିକେ ସହରଠାରୁ ଦୂରରେ ଅଛନ୍ତି। ମହୋତ୍ସବ ମାଧ୍ୟମରେ ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ସହିତ ଯେ ସେମାନଙ୍କ ମନ ଭିତରେ କିଛି ଟିକେ ସତେଜତା, ଟିକେ ଖୁସି, ଟିକେ ଆନନ୍ଦ ଆଣିବା ପାଇଁ ଏଠି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମକୁ ଆୟୋଜନ କରାହେଇଛି। ଅନ୍ୟ ମହୋତ୍ସବ ଠାରୁ ଇଏ ଟିକେ ନିଆରା। ଏଥିପାଇଁ ଆପଣ ଦେଖିଥିବେ, ଏଠି ବିଭିନ୍ନ ପ୍ରତିଯୋଗିତା କରାହେଇଛି, ସେଥିରେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାହେଉଛି। ଏଠି 7 ଦିନ ଧରିକିରି ହେବ, 1ରୁ 7 ପର୍ଯ୍ୟନ୍ତ। ଆପଣମାନଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଆପଣମାନେ ସମସ୍ତେ ଏଥିରେ ଭାଗିଦାର ହୁଅନ୍ତୁ। ଭାଗିଦାର ହେବାର ଅର୍ଥ ଏଥିରେ ଦର୍ଶକ ହିସାବରେ ହେଉ କିମ୍ବା ପ୍ରତିଯୋଗୀ ହିସାବରେ ହେଉ କିମ୍ବା କଳାକାର ହିସାବରେ ହେଉ କିମ୍ବା ସେଥିରେ ନିଜର ଜୀବନ ଜୀବିକା ରୋଜିରୁଟି କରିବା ଭଳିଆ ସେବା ବାବଦରେ ହେଉ, ସମସ୍ତେ ଆସନ୍ତୁ ଏଠି। ସମସ୍ତେ ଜୀବନକୁ ଉପଭୋଗ କରିବା ସହିତ ଏ ବ୍ୟସ୍ତ ଜୀବନ ଭିତରେ କିଛି ସମୟ ଆମେ ବାହାର କରିକିରି ମହୋତ୍ସବକୁ ଉପଭୋଗ କରିବା।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।